पड़े। समय रहा निहार है, प्रभु रहा पुकार है, आइए पधारिए, सभी को इंतजार है। ज्ञान का प्रकाश हो, गांव का विकास हो, अध्यात्म एकता बढ़े, बस यही प्रयास हो, बस यही प्रयास हो। ज्ञान का प्रकाश हो, गांव का विकास हो, अध्यात्म एकता बढ़े, बस यही प्रयास हो। बढ़ाना सब में प्यार है, मिटाना अंधकार है, आइए पधारिए, सभी को इंतजार है। विजय तिलक है भाल पर, दिखाना है कमाल कर, कश्ती को संभाल कर, तूफान से निकाल कर, तूफान से निकाल कर। विजय तिलक है भाल पर, दिखाना है कमाल कर, कश्ती को संभाल कर, तूफान से निकाल कर, करना बेड़ा पार है, लाना फिर बहार है, आइए पधारिए, सभी को इंतजार है। चहक उठी है वादियाँ, चहक उठी है वादियाँ, चरण जो आपके पड़े, चरण जो आपके पड़े। शुभागमन में ये पहाड़ पुष्पहार ले खड़े, चरण जो आपके पड़े, चरण जो आपके पड़े। समय रहा निहार है, प्रभु रहा पुकार है, आइए पधारिए, सभी को इंतजार है।
ଓମ୍ ଶାନ୍ତି।
11 ଫେବୃଆରୀ 2021 ମସିହାର ମହାବାକ୍ୟ। ମିଠେ ବଚ୍ଚେ, ପ୍ରାଣେଶ୍ୱର ବାବା ତୁମମାନଙ୍କୁ ପ୍ରାଣଦାନ ଦେବା ପାଇଁ ଆସିଛନ୍ତି। ପ୍ରାଣଦାନ ମିଳିବା ଅର୍ଥାତ୍ ତମୋ ପ୍ରଧାନରୁ ସତୋ ପ୍ରଧାନ ହେବା। ପ୍ରଶ୍ନ, ଡ୍ରାମାର ପ୍ରତ୍ୟେକ ରହସ୍ୟକୁ ଜାଣିଥିବା କାରଣରୁ କେଉଁ ଦୃଶ୍ୟ ତୁମ ପାଇଁ ନୂଆ ନୁହେଁ? ଉତ୍ତର, ବର୍ତ୍ତମାନ ସମୟରେ ସାରା ଦୁନିଆରେ ଯେଉଁ ସବୁ ଗଣ୍ଡଗୋଳ ହେଉଛି, ବିନାଶ କାଳେ ବିପରୀତ ବୁଦ୍ଧି ହୋଇ ନିଜର ହିଁ କୁଳର ହତ୍ୟା କରିବା ପାଇଁ ଯେଉଁ ସବୁ ଅନେକ ସାଧନ ତିଆରି କରୁଛନ୍ତି, ଏହା କୌଣସି ନୂଆ କଥା ନୁହେଁ। କାହିଁକି ନା ତୁମେମାନେ ଜାଣିଛ, ଏହି ଦୁନିଆ ତ ନିଶ୍ଚିତ ବଦଳିବ। ମହାଭାରତ ଯୁଦ୍ଧ ପରେ ହିଁ ନୂଆ ଦୁନିଆ ଆସିବ। ଗୀତ ୟହ କୌନ ଆଜ୍ ଆୟା। ଓମ୍ ଶାନ୍ତି। ସକାଳୁ ସକାଳୁ ଇଏ କିଏ ଆସି ମୁରଲୀ ଶୁଣାଉଛନ୍ତି? ଦୁନିଆ ତ ବିଲକୁଲ ହିଁ ଘୋର ଅନ୍ଧକାରରେ ରହିଛି। ତୁମେମାନେ ଏବେ ମୁରଲୀ ଶୁଣୁଛ ଜ୍ଞାନର ସାଗର ପତିତ ପାବନ ପ୍ରାଣେଶ୍ୱର ବାବାଙ୍କଠାରୁ। ସେ ହେଉଛନ୍ତି ପ୍ରାଣରକ୍ଷା କଲାବାଲା ଈଶ୍ୱର। କଥାରେ କହିଥାନ୍ତି ନା, ହେ ଈଶ୍ୱର, ଏହି ଦୁଃଖରୁ ବଞ୍ଚାଅ। ସେମାନେ ଭୌତିକ ସ୍ଥୂଳ ସାହାଯ୍ୟ ମାଗୁଛନ୍ତି। ଏବେ ତୁମମାନଙ୍କୁ ଅବିନାଶୀ ସୂକ୍ଷ୍ମ ସାହାଯ୍ୟ ମିଳୁଛି। କାହିଁକି ନା ବାବା ଅବିନାଶୀ ଅଟନ୍ତି ନା। ତୁମେ ଜାଣିଛ, ଆତ୍ମା ମଧ୍ୟ ଗୁପ୍ତ ଅଟେ। ପିଲାମାନଙ୍କର ଶରୀର ଦୃଶ୍ୟମାନ ଅଟେ। ତେଣୁ ବାବାଙ୍କର ଶ୍ରୀମତ ପିଲାମାନଙ୍କ ପ୍ରତି ରହିଛି। ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ପ୍ରସିଦ୍ଧ ଅଟେ। ସେଥିରେ କେବଳ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏବେ ତୁମେ ଜାଣୁଛ, ଶ୍ରୀମତ ଭଗବାନୁବାଚ ଅଟେ। ଏକଥା ମଧ୍ୟ ବୁଝୁଛ ଯେ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ଏକମାତ୍ର ବାବା ହିଁ କରିଥାନ୍ତି। ସେ ହିଁ ନରରୁ ନାରାୟଣ କରାଉଛନ୍ତି। ସତ୍ୟନାରାୟଣଙ୍କର କଥା ମଧ୍ୟ ରହିଛି। ଅମର କଥାର ଗାୟନ ମଧ୍ୟ କରାଯାଇଥାଏ। ଅମରପୁରୀର ମାଲିକ କରାଇବା ଅଥବା ନରରୁ ନାରାୟଣ କରାଇବା ଏକା କଥା ଅଟେ। ଏହା ହେଉଛି ମୃତ୍ୟୁଲୋକ। ଭାରତ ହିଁ ଅମରପୁରୀ ଥିଲା। ଏକଥା କାହାକୁ ହେଲେ ଜଣାନାହିଁ। ଏହିଠାରେ ହିଁ ଅମର ବାବା ପାର୍ବତୀମାନଙ୍କୁ ଅମର କଥା ଶୁଣାଇଥିଲେ। ଜଣେ ପାର୍ବତୀ ଅଥବା ଜଣେ ଦ୍ରୌପଦୀ ନଥିଲେ। ଏହି ଜ୍ଞାନ ତ ଅନେକ ସନ୍ତାନ ଶୁଣୁଛନ୍ତି। ଶିବ ବାବା ବ୍ରହ୍ମା ଦ୍ୱାରା ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ବ୍ରହ୍ମା ଦ୍ୱାରା ମଧୁର ସନ୍ତାନଗଣଙ୍କୁ ବୁଝାଉଛି। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମକୁ ଆତ୍ମ ଅଭିମାନୀ ନିଶ୍ଚୟ ହେବାକୁ ପଡ଼ିବ। ତାହା ତ ବାବା ହିଁ କରିପାରିବେ। ଦୁନିଆରେ ଜଣେ ହେଲେ ମନୁଷ୍ୟ ନାହାନ୍ତି ଯାହାଙ୍କ ପାଖରେ ଆତ୍ମାର ଜ୍ଞାନ ଥିବ। ଆତ୍ମାର ଜ୍ଞାନ ନାହିଁ, ତେବେ ପରମାତ୍ମାଙ୍କ ଜ୍ଞାନ କିପରି ରହିବ? କହିଦେଉଛନ୍ତି, ଆମେ ଆତ୍ମା ସୋ ପରମାତ୍ମା ଅଟୁ। କେତେ ବଡ଼ ଭୁଲ ମଧ୍ୟରେ ସାରା ଦୁନିଆ ଛନ୍ଦି ହୋଇଯାଇଛି। ବିଲକୁଲ ହିଁ ପଥର ବୁଦ୍ଧି ଅଟନ୍ତି। ବିଦେଶୀମାନେ ମଧ୍ୟ କମ୍ ପଥର ବୁଦ୍ଧି ନୁହନ୍ତି। ଏକଥା ସେମାନଙ୍କ ବୁଦ୍ଧିରେ ଆସୁନାହିଁ ଯେ ଆମେ ଯେଉଁ ବମ୍ ଆଦି ତିଆରି କରୁଛୁ, ଏହା ତ ନିଜର ବିନାଶ କରିବା ସହିତ ସାରା ଦୁନିଆର ମଧ୍ୟ ବିନାଶ କରିବା ପାଇଁ ତିଆରି କରୁଛୁ। ତେଣୁ ଏହି ସମୟରେ ବୁଦ୍ଧି କୌଣସି କାମର ନୁହେଁ। ନିଜର ହିଁ ବିନାଶ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରୁଛନ୍ତି। ତୁମମାନଙ୍କ ପାଇଁ ଏହା କୌଣସି ନୂଆ କଥା ନୁହେଁ। ଜାଣିଛ, ଡ୍ରାମା ଅନୁସାରେ ସେମାନଙ୍କର ମଧ୍ୟ ଅଭିନୟ ରହିଛି। ଡ୍ରାମାର ବନ୍ଧନରେ ବନ୍ଧା ହୋଇଛନ୍ତି। ପଥର ବୁଦ୍ଧି ନ ହୋଇଥିଲେ କ'ଣ ଏପରି କାମ କରିପାରିବେ? ସାରା କୂଳର ବିନାଶ କରୁଛନ୍ତି। ଆଶ୍ଚର୍ଯ୍ୟ ଅଟେ ନା? କ'ଣ କରୁଛନ୍ତି? ଆଜି ସବୁ ଠିକ୍ ଠିକ୍ ଚାଲୁଛି, କାଲି ମିଲିଟାରୀ ବିଗଡ଼ିଗଲା ତ ପ୍ରେସିଡେଣ୍ଟଙ୍କୁ ମଧ୍ୟ ମାରିଦେଉଛନ୍ତି। ଏହିପରି ଦୁର୍ଘଟଣା ହେଉଛି। କିଛି ବି ଅସୁବିଧା ହେଲେ ସହନ କରିନଥାନ୍ତି। ଶକ୍ତିଶାଳୀ ଅଟନ୍ତି ନା? ଆଜିକାଲି ଦୁନିଆରେ ବହୁତ ହଙ୍ଗାମା ହେଉଛି। ପଥର ବୁଦ୍ଧି ମଧ୍ୟ ବହୁତ ଅଛନ୍ତି। ଏବେ ତୁମେ ଜାଣୁଛ, ବିନାଶ କାଳେ ଯିଏ ବାବାଙ୍କ ପ୍ରତି ବିପରୀତ ବୁଦ୍ଧି ଅଟନ୍ତି, ସେମାନଙ୍କ ନିମନ୍ତେ ବିନଶ୍ୟନ୍ତିର ଗାୟନ ରହିଛି। ବର୍ତ୍ତମାନ ଏହି ଦୁନିଆକୁ ପରିବର୍ତ୍ତନ କରିବାକୁ ହେବ। ଏକଥା ମଧ୍ୟ ଜାଣିଛ ଯେ ବାସ୍ତବରେ ମହାଭାରତ ଲଢ଼େଇ ଲାଗିଥିଲା। ବାବା ରାଜଯୋଗ ଶିଖାଇଥିଲେ। ଶାସ୍ତ୍ରରେ ତ ସମ୍ପୂର୍ଣ୍ଣ ବିନାଶ ଦେଖାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବିନାଶ ତ ହେଉନାହିଁ। ତାହେଲେ ତ ପ୍ରଳୟ ହୋଇଯିବ, ଆଉ କେହି ମନୁଷ୍ୟ ମଧ୍ୟ ରହିବେ ନାହିଁ, କେବଳ ପାଞ୍ଚ ତତ୍ତ୍ୱ ରହିଯିବ। କିନ୍ତୁ ଏହିପରି ତ ହୋଇପାରିବ ନାହିଁ। ପ୍ରଳୟ ହୋଇଗଲେ ପୁଣି ମନୁଷ୍ୟ କେଉଁଠାରୁ ଆସିବେ? ଦେଖାଉଛନ୍ତି ଯେ ଶ୍ରୀକୃଷ୍ଣ ବୁଢ଼ା ଆଙ୍ଗୁଳି ଚୁଚୁମି ଚୁଚୁମି ଅଶ୍ୱତ୍ଥ ପତ୍ର ଉପରେ ସାଗରରେ ଭାସି ଭାସି ଆସିଥିଲେ। ବାଳକ ଏହିପରି ଭାବରେ ସାଗରରେ କିପରି ଆସିପାରିବ? ଶାସ୍ତ୍ରରେ ଏପରି କଥା ସବୁ ଲେଖି ଦେଇଛନ୍ତି ଯେ ସେ କଥା ନ କହିଲେ ଭଲ। ବର୍ତ୍ତମାନ ତୁମେ କୁମାରୀମାନଙ୍କ ଦ୍ୱାରା ଏହି ବିଦ୍ୱାନ ଭୀଷ୍ମ ପିତାମହ ଅର୍ଥାତ୍ ବଡ଼ ବଡ଼ ସାହସୀ ସନ୍ନ୍ୟାସୀ ଆଦିଙ୍କୁ ମଧ୍ୟ ଜ୍ଞାନର ବାଣ ମରାଯାଉଛି। ଭବିଷ୍ୟତରେ ସେମାନେ ମଧ୍ୟ ଆସିବେ। ଯେତେ ଯେତେ ତୁମେ ସେବାରେ ଜୋର ଦେବ, ବାବାଙ୍କର ପରିଚୟ ସମସ୍ତଙ୍କୁ ଦେଇ ଚାଲିବ, ସେତେ ତୁମର ପ୍ରଭାବ ବଢ଼ିବ। ହଁ, ବିଘ୍ନ ମଧ୍ୟ ପଡ଼ିବ। ଏ କଥାର ମଧ୍ୟ ଗାୟନ ରହିଛି ଯେ ଆସୁରୀ ସମ୍ପ୍ରଦାୟର ଏହି ଜ୍ଞାନଯଜ୍ଞରେ ବହୁତ ବିଘ୍ନ ପଡ଼ିଥାଏ। ବିଚରା ପଥର ବୁଦ୍ଧି ମନୁଷ୍ୟ କିଛି ବି ଜାଣିନାହାନ୍ତି ଯେ ଏସବୁ କ'ଣ ହେଉଛି। କହୁଛନ୍ତି ଏହାଙ୍କର ତ ଜ୍ଞାନ ହିଁ ନିଆରା ଅଟେ। ଏକଥା ମଧ୍ୟ ତୁମେ ଜାଣୁଛ ଯେ ଏହା ନୂଆ ଦୁନିଆ ପାଇଁ ନୂଆ କଥା। ବାବା କହୁଛନ୍ତି, ଏହି ରାଜଯୋଗ ତୁମକୁ ଆଉ କେହି ଶିଖାଇ ପାରିବେ ନାହିଁ। ଜ୍ଞାନ ଏବଂ ଯୋଗ ବାବା ହିଁ ଶିଖାଉଛନ୍ତି। ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ସେ ହିଁ ପତିତ ପାବନ ଅଟନ୍ତି। ତେବେ ନିଶ୍ଚିତ ପତିତମାନଙ୍କୁ ହିଁ ଜ୍ଞାନ ଦେବେ ନା। ପିଲାମାନେ ବୁଝୁଛନ୍ତି ଯେ ଆମେ ପାରସ ବୁଦ୍ଧି ହୋଇ ପାରସନାଥ ହେଉଛୁ। ମନୁଷ୍ୟମାନେ ତ କେତେ ଢେର ମନ୍ଦିର ତିଆରି କରିଛନ୍ତି, କିନ୍ତୁ ସେ କିଏ କ'ଣ କରି ଯାଇଛନ୍ତି କିଛି ବି ଅର୍ଥ ବୁଝୁନାହାନ୍ତି। ପାରସନାଥଙ୍କର ମଧ୍ୟ ମନ୍ଦିର ଅଛି, କିନ୍ତୁ କେହି ବି ଜାଣିନାହାନ୍ତି। ଭାରତ ପାରସପୁରୀ ଥିଲା, ସୁନା ହୀରା ନୀଳାର ମହଲ ଥିଲା। ଏହା କାଲିର ହିଁ କଥା। ସେମାନେ ତ କେବଳ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି ଏବଂ ଏହା କହୁଛନ୍ତି ସାରା ଡ୍ରାମା ହିଁ 5000 ବର୍ଷର ଅଟେ। ସେଥିପାଇଁ ତ କୁହାଯାଉଛି ଆଜିର ଭାରତ କିପରି ହୋଇଛି, କାଲିର ଭାରତ କିପରି ଥିଲା। ଲକ୍ଷ ଲକ୍ଷ ବର୍ଷର ସ୍ମୃତି ତ କାହାର ରହିବ ନାହିଁ। ତୁମମାନଙ୍କୁ ଏବେ ସ୍ମୃତି ଆସିଛି। ଜାଣିଛ, ବାବା ପ୍ରତ୍ୟେକ 5000 ବର୍ଷ ପରେ ଆସି ଆମକୁ ସ୍ମୃତି ଦେଉଛନ୍ତି। ତୁମେମାନେ ସ୍ୱର୍ଗର ମାଲିକ ଥିଲ, 5000 ବର୍ଷର କଥା। ଯଦି କାହାକୁ ବି ପଚରାଯାଏ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କେବେ ଥିଲା, କେତେ ବର୍ଷ ହେଲାଣି, ତେବେ ଲକ୍ଷ ଲକ୍ଷ ବର୍ଷ କହିଦେବେ। ତୁମେ ବୁଝାଇ ପାରିବ ଏହା ତ 5000 ବର୍ଷର କଥା ଅଟେ। କହୁଛନ୍ତି ମଧ୍ୟ ଖ୍ରୀଷ୍ଟଙ୍କର ଏତେ ସମୟ ପୂର୍ବରୁ ସ୍ୱର୍ଗ ଥିଲା। ବାବା ତ ଭାରତକୁ ହିଁ ଆସୁଛନ୍ତି। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି। ଯଦି ବାବାଙ୍କର ଜୟନ୍ତୀ ପାଳନ କରୁଛନ୍ତି, ତେବେ ସେ ନିଶ୍ଚିତ କିଛି କରିବାକୁ ଆସିଥିବେ। ଯେହେତୁ ପତିତ ପାବନ ଅଟନ୍ତି, ତେବେ ନିଶ୍ଚୟ ଆସି ପବିତ୍ର କରାଉଥିବେ। ଜ୍ଞାନ ସାଗର ମଧ୍ୟ ଅଟନ୍ତି, ତେବେ ନିଶ୍ଚୟ ଜ୍ଞାନ ଦେବେ ନା। ଯୋଗଯୁକ୍ତ ହୋଇ ବସ, ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର। ଏହା ଜ୍ଞାନ ହେଲା ନା। ସେମାନେ ତ ହେଲେ ହଠଯୋଗୀ, ଗୋଡ଼ ଉପରେ ଗୋଡ଼ ପକାଇ ବସୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି। ତୁମେ ମାତାମାନେ ତ ଏହିପରି କରିପାରିବ ନାହିଁ, ଏପରି ବସି ମଧ୍ୟ ପାରିବ ନାହିଁ। ବାବା କହୁଛନ୍ତି, ମଧୁର ପିଲାମାନେ, ଏସବୁ କିଛି କରିବା ତୁମର ଦରକାର ନାହିଁ। ସ୍କୁଲରେ ପିଲାମାନେ କାଇଦା ଅନୁସାରେ ବସିଥାନ୍ତି ନା। ବାବା ତ ସେ କଥା ମଧ୍ୟ କହୁନାହାନ୍ତି। ତୁମର ଯେପରି ଇଚ୍ଛା ସେହିପରି ବସ। ବସି ବସି ଥକିଗଲେ ପୁଣି ଶୋଇପଡ଼। ବାବା କୌଣସି କଥାରେ ମନା କରୁନାହାନ୍ତି। ଏହା ତ ବିଲକୁଲ ସହଜ ବୁଝିବାର କଥା। ଏଥିରେ କୌଣସି ଅସୁବିଧାର କଥା ନାହିଁ। ଯେତେ ବି ରୋଗଗ୍ରସ୍ତ ହୋଇଥାଅ, କିଏ ଜାଣେ ମୁରଲୀ ଶୁଣୁ ଶୁଣୁ ଶିବ ବାବାଙ୍କ ୟାଦରେ ହୁଏତ ପ୍ରାଣ ଚାଲିଯିବ। ଗାୟନ କରାଯାଇଥାଏ ନା, ଗଙ୍ଗାର କୂଳ ହୋଇଥିବ, ଗଙ୍ଗା ଜଳ ମୁଖରେ ଥିବ, ତେବେ ଯାଇ ଶରୀରରୁ ପ୍ରାଣ ବାହାରୁ। ସେସବୁ ତ ହେଉଛି ଭକ୍ତି ମାର୍ଗର କଥା। ବାସ୍ତବରେ ଏହା ହେଉଛି ଜ୍ଞାନ ଅମୃତର କଥା। ତୁମେ ଜାଣିଛ, ସତରେ ଆମର ଏହିପରି ହିଁ ପ୍ରାଣ ଯିବ। ତୁମେମାନେ ପରମଧାମରୁ ଆସୁଛ, ମୋତେ ସେଠାରେ ଛାଡ଼ିଦେଇ ତୁମେ ସୁଖଧାମକୁ ଯାଉଛ। ବାବା କହୁଛନ୍ତି, ମୁଁ ତ ତୁମମାନଙ୍କୁ ସାଥିରେ ନେଇଯିବି। ମୁଁ ଆସିଛି ପିଲାମାନଙ୍କୁ ଘରକୁ ନେଇଯିବା ପାଇଁ। ତୁମକୁ ନା ନିଜ ଘର ବିଷୟରେ ଜଣାଅଛି, ନା ଆତ୍ମା ବିଷୟରେ ଜଣାଅଛି। ମାୟା ବିଲକୁଲ ହିଁ ଡେଣା କାଟି ଦେଇଛି, ସେଥିପାଇଁ ଆତ୍ମା ଉଡ଼ି ପାରୁନାହିଁ। କାହିଁକି ନା ତମୋ ପ୍ରଧାନ ଅଟେ। ଆତ୍ମା ସତୋ ପ୍ରଧାନ ନ ହେବା ପର୍ଯ୍ୟନ୍ତ ଶାନ୍ତିଧାମକୁ କିପରି ଯାଇପାରିବ? ଏକଥା ମଧ୍ୟ ଜାଣିଛ। ଡ୍ରାମା ପ୍ଲାନ୍ ଅନୁସାରେ ସମସ୍ତଙ୍କୁ ତମୋପ୍ରଧାନ ହେବାକୁ ହିଁ ପଡ଼ିବ। ବର୍ତ୍ତମାନ ସମୟରେ ସାରା ବୃକ୍ଷ ବିଲକୁଲ ତମୋପ୍ରଧାନ, ଜୀର୍ଣ୍ଣ ଶୀର୍ଣ୍ଣ ହୋଇଗଲାଣି। ପିଲାମାନେ ଜାଣିଛନ୍ତି, ସବୁ ଆତ୍ମାମାନେ ତମୋପ୍ରଧାନ ଅଟନ୍ତି। ନୂଆ ଦୁନିଆରେ ସତୋପ୍ରଧାନ ଆତ୍ମା ରହିବେ। ଏଠାରେ କାହାର ପୂର୍ଣ୍ଣ ସତୋପ୍ରଧାନ ଅବସ୍ଥା ହୋଇପାରିବ ନାହିଁ। ବର୍ତ୍ତମାନ ଆତ୍ମା ପବିତ୍ର ହୋଇଗଲେ ପୁଣି ଶରୀରରେ ରହିପାରିବ ନାହିଁ, ଶରୀର ଛାଡ଼ି ଚାଲିଯିବ। ସମସ୍ତେ ଭକ୍ତି କରୁଛନ୍ତି ମୁକ୍ତି ପାଇଁ ଅଥବା ଶାନ୍ତିଧାମକୁ ଯିବା ପାଇଁ, କିନ୍ତୁ କେହି ହେଲେ ଘରକୁ ଫେରି ଯାଇପାରିବେ ନାହିଁ। ଏହା ନିୟମ ନୁହେଁ। ଧାରଣ କରିବା ପାଇଁ ବାବା ଏହିସବୁ ରହସ୍ୟ ବୁଝାଉଛନ୍ତି। ତଥାପି ମଧ୍ୟ ମୁଖ୍ୟ କଥା ହେଉଛି ବାବାଙ୍କୁ ୟାଦ କରିବା, ସୁଦର୍ଶନ ଚକ୍ରଧାରୀ ହେବା। ବୀଜକୁ ମନେ ପକାଇବା ଦ୍ୱାରା ସାରା ବୃକ୍ଷ ବୁଦ୍ଧିରେ ଆସିଯିବ। ବୃକ୍ଷ ପ୍ରଥମେ ଛୋଟ, ପରେ ବଡ଼ ହୋଇଥାଏ। ବୃକ୍ଷରେ ଅନେକ ଧର୍ମ ଅଛି ନା? ତୁମେ ଗୋଟିଏ ସେକେଣ୍ଡରେ ଜାଣିନେଉଛ। ଦୁନିଆରେ ଏହି କଥା କାହାକୁ ହେଲେ ଜଣା ନାହିଁ। ମନୁଷ୍ୟ ସୃଷ୍ଟିର ବୀଜରୂପ ଏକମାତ୍ର ବାବା ହିଁ ଅଟନ୍ତି। ପିତା କ'ଣ କେବେ ସର୍ବବ୍ୟାପୀ ହୋଇପାରିବେ? ଏହା ହେଉଛି ସବୁଠାରୁ ବଡ଼ ଭୁଲ। ତୁମେ ବୁଝାଉଛ ମଧ୍ୟ, ମନୁଷ୍ୟକୁ କେବେ ଭଗବାନ କୁହାଯିବ ନାହିଁ। ବାବା ପିଲାମାନଙ୍କୁ ସବୁ କଥା ସହଜ କରିଦେଉଛନ୍ତି। ପୁଣି ଯାହାଙ୍କର ଭାଗ୍ୟରେ ଅଛି, ନିଶ୍ଚୟ ଅଛି, ତେବେ ସେ ନିଶ୍ଚିତ ବାବାଙ୍କଠାରୁ ସମ୍ପତ୍ତି ନେବେ। ନିଶ୍ଚୟ ନହେଲେ କିଛି ମଧ୍ୟ ବୁଝିପାରିବେ ନାହିଁ। ଭାଗ୍ୟରେ ହିଁ ନାହିଁ, ତେବେ ପୁରୁଷାର୍ଥ କ'ଣ କରିବେ? ଯାହାର ଭାଗ୍ୟରେ ନାହିଁ, ସେମାନେ ଏଭଳି ବସିଥାନ୍ତି ଯେଭଳି କିଛି ବି ବୁଝୁନାହାନ୍ତି। ଏତିକି ମଧ୍ୟ ନିଶ୍ଚୟ ନାହିଁ ଯେ ବାବା ଆସିଛନ୍ତି ଅବିନାଶୀ ସମ୍ପତ୍ତି ଦେବା ପାଇଁ। ଯେପରି କୌଣସି ନୂଆ ଲୋକ ମେଡ଼ିକାଲ କଲେଜରେ ଯାଇ ବସିବେ ତ କ'ଣ ବୁଝିବେ? କିଛି ବି ବୁଝିବେ ନାହିଁ। ଏଠାରେ ମଧ୍ୟ ସେହିପରି ଆସି ବସୁଛନ୍ତି। ଏହି ଅବିନାଶୀ ଜ୍ଞାନର ବିନାଶ ହେଉନାହିଁ। ଏକଥା ମଧ୍ୟ ବାବା ବୁଝାଉଛନ୍ତି। ରାଜଧାନୀ ସ୍ଥାପନ ହେଉଛି ନା, ତେଣୁ ଚାକର ବାକର, ପ୍ରଜା, ପ୍ରଜାଙ୍କର ମଧ୍ୟ ଚାକର ବାକର ସବୁ ଦରକାର ନା। ତେଣୁ ଏହିପରି ମଧ୍ୟ ଆସୁଛନ୍ତି। କେତେଜଣଙ୍କର ତ ବହୁତ ଭଲ ଭାବରେ ବୁଦ୍ଧିରେ ବସିଯାଉଛି, ମତାମତ ମଧ୍ୟ ଲେଖୁଛନ୍ତି ନା। ତେବେ ଆଗକୁ କିଛି ଉପରକୁ ଉଠିବାକୁ ଚେଷ୍ଟା କରିବେ, କିନ୍ତୁ ସେ ସମୟରେ ମୁସ୍କିଲ ହେବ। କାହିଁକି ନା ସେ ସମୟରେ ତ ବହୁତ ହଙ୍ଗାମା ହେବ, ଦିନକୁ ଦିନ ତୋଫାନ ବଢ଼ି ଚାଲିବ। ଏତେ ସେଣ୍ଟର ସବୁ ରହିଛି, ଭଲ ଭାବରେ ବୁଝିବେ ମଧ୍ୟ। ଏକଥା ଲେଖାଯାଇଛି ବ୍ରହ୍ମା ଦ୍ୱାରା ସ୍ଥାପନା। ବିନାଶ ମଧ୍ୟ ସମ୍ମୁଖରେ ଦେଖୁଛନ୍ତି। ସରକାର ମଧ୍ୟ ଚାହୁଁଛନ୍ତି ଜନ୍ମ ନିୟନ୍ତ୍ରଣ ହେଉ, କିନ୍ତୁ ଏଥିରେ କିଏ ବା କ'ଣ କରିପାରିବେ? ବୃକ୍ଷର ବୃଦ୍ଧି ତ ନିଶ୍ଚୟ ହେବ। ଯେପର୍ଯ୍ୟନ୍ତ ବାବା ଅଛନ୍ତି ସେ ପର୍ଯ୍ୟନ୍ତ ସବୁ ଧର୍ମର ଆତ୍ମାମାନଙ୍କୁ ଏଠାରେ ରହିବାକୁ ହିଁ ପଡ଼ିବ। ଯେବେ ଏଠାକୁ ଆତ୍ମାମାନଙ୍କର ଯିବାର ସମୟ ହେବ, ତେବେ ସେଠାରୁ ଆତ୍ମାମାନଙ୍କର ଆସିବା ବନ୍ଦ ହୋଇଯିବ। ଏବେ ତ ସମସ୍ତଙ୍କୁ ଆସିବାକୁ ହିଁ ପଡ଼ିବ, କିନ୍ତୁ ଏକଥା କେହି ବୁଝିପାରୁନାହାନ୍ତି। ବାପୁ ମଧ୍ୟ କହୁଥିଲେ ରାବଣ ରାଜ୍ୟ ଚାଲିଛି, ଆମର ରାମରାଜ୍ୟ ଦରକାର। କହନ୍ତି ଆମକୁ ସ୍ୱର୍ଗବାସୀ ହେଲା। ତେବେ ଏହାର ଅର୍ଥ ଏହା ନର୍କ ଅଟେ ନା? ମନୁଷ୍ୟ ଏତିକି ମଧ୍ୟ ବୁଝିପାରୁନାହାନ୍ତି। ସ୍ୱର୍ଗବାସୀ ହେଲା ତ ଭଲ ହେଲା ନା, ନିଶ୍ଚିତ ନର୍କବାସୀ ଥିଲା। ବାବା ବୁଝାଉଛନ୍ତି, ମନୁଷ୍ୟମାନଙ୍କର ଚେହେରା ତ ମନୁଷ୍ୟର, କିନ୍ତୁ ଚରିତ୍ର ମାଙ୍କଡ଼ର ଅଟେ। ସମସ୍ତେ ଗାନ କରୁଛନ୍ତି ପତିତ ପାବନ ସୀତାରାମ। ଆମେ ସମସ୍ତେ ପତିତ ଅଟୁ। ପବିତ୍ରକାରୀ ହେଉଛନ୍ତି ବାବା। ସେମାନେ ସମସ୍ତେ ହେଉଛନ୍ତି ଭକ୍ତି ମାର୍ଗର ସୀତା। ବାବା ହେଉଛନ୍ତି ରାମ। କାହାକୁ ସିଧାସଳଖ ଏକଥା କହିଲେ ମାନିବେ ନାହିଁ। ରାମଙ୍କୁ ଡାକୁଛନ୍ତି। ଏବେ ତୁମମାନଙ୍କୁ ବାବା ତୃତୀୟ ନେତ୍ର ଦେଉଛନ୍ତି। ତୁମେ ଯେପରି ଅଲଗା ଦୁନିଆର ହୋଇଯାଇଛ। ପୁରୁଣା ଦୁନିଆରେ କ'ଣ କ'ଣ କରୁଛନ୍ତି ଏବେ ତୁମେ ଜାଣୁଛ। ତୁମେମାନେ ଅଜ୍ଞାନୀରୁ ଜ୍ଞାନୀ ହୋଇଛ। ରାବଣ ତୁମକୁ କେତେ ଅଜ୍ଞାନୀ କରିଦେଇଛି। ବାବା ବୁଝାଉଛନ୍ତି, ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ ତମୋ ପ୍ରଧାନ ହୋଇଯାଇଛନ୍ତି। ସେଥିପାଇଁ ତ ବାବା ଆସି ସତୋ ପ୍ରଧାନ କରାଉଛନ୍ତି। ବାବା କହୁଛନ୍ତି, ଯଦି ତୁମେମାନେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପାଦନ କର, କିନ୍ତୁ ଗୋଟିଏ କଥା ମନେ ରଖ, ବାବାଙ୍କୁ ମନେ ପକାଅ। ତମୋ ପ୍ରଧାନରୁ ସତୋ ପ୍ରଧାନ ହେବାର ରାସ୍ତା ଆଉ କେହି କହିପାରିବେ ନାହିଁ। ସମସ୍ତଙ୍କର ରୁହାନି ସର୍ଜନ ଜଣେ ହିଁ ଅଟନ୍ତି। ସେ ହିଁ ଆସି ଆତ୍ମାମାନଙ୍କୁ ଇଞ୍ଜେକ୍ସନ୍ ଲଗାଉଛନ୍ତି, କାହିଁକି ନା ଆତ୍ମା ହିଁ ତମୋ ପ୍ରଧାନ ହୋଇଯାଇଛି। ବାବାଙ୍କୁ ଅବିନାଶୀ ସର୍ଜନ ବୋଲି କୁହାଯାଉଛି। ଏବେ ଆତ୍ମା ସତୋ ପ୍ରଧାନରୁ ତମୋ ପ୍ରଧାନ ହୋଇଯାଇଛି, ତେଣୁ ଏହାକୁ ଇଞ୍ଜେକ୍ସନ୍ ଆବଶ୍ୟକ। ବାବା କହୁଛନ୍ତି, ପିଲେ, ନିଜକୁ ଆତ୍ମା ନିଶ୍ଚୟ କର ଏବଂ ନିଜର ବାବାଙ୍କୁ ମନେ ପକାଅ। ବୁଦ୍ଧିଯୋଗ ଉପରେ ଲଗାଅ। ବଞ୍ଚି ଥାଉ ଥାଉ ଫାଶୀରେ ଲଟକି ଯାଅ, ଅର୍ଥାତ୍ ବୁଦ୍ଧିଯୋଗ ଶାନ୍ତିଧାମରେ ଲଗାଅ। ଆମକୁ ମିଠା ଶାନ୍ତିଧାମକୁ ଯିବାକୁ ହେବ। ନିର୍ବାଣ ଧାମକୁ ମିଠା ଘର ବୋଲି କୁହାଯାଉଛି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ପୁରୁଣା ଦୁନିଆ ଯେପରି ବିନାଶ ହୋଇସାରିଛି, ସେଥିପାଇଁ ଏହାଠାରୁ ନିଜକୁ ଅଲଗା ମନେ କରିବାକୁ ହେବ। ବ୍ରାହ୍ମଣ ପରିବାର ରୂପୀ ବୃକ୍ଷର ବୃଦ୍ଧି ହେବା ସହିତ ଯେଉଁ ସବୁ ବିଘ୍ନ ରୂପୀ ତୋଫାନ ଆସୁଛି, ସେଗୁଡ଼ିକୁ ଡରିବାର ନାହିଁ, ସେଥିରୁ ପାର ହେବାକୁ ହେବ। 2 ନମ୍ବର, ଆତ୍ମାକୁ ସତୋପ୍ରଧାନ କରିବା ପାଇଁ ନିଜକୁ ଜ୍ଞାନ ଯୁଗର ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ନିଜର ବୁଦ୍ଧିଯୋଗ ଶାନ୍ତିଧାମ ସହିତ ଲଗାଇବାକୁ ହେବ। ବରଦାନ, ନିଜର ଭାଗ୍ୟ ଏବଂ ଭାଗ୍ୟ ବିଧାତାଙ୍କର ସ୍ମୃତି ଦ୍ୱାରା ସବୁ ପ୍ରକାରର ଦ୍ୱନ୍ଦ୍ୱରୁ ମୁକ୍ତ ରହୁଥିବା ମାଷ୍ଟର ରଚୟିତା ହୁଅ। ସର୍ବଦା ବାଃ ମୋର ଭାଗ୍ୟ ଏବଂ ବାଃ ଭାଗ୍ୟ ବିଧାତା ବାବା, ମନର ଏହି ସୂକ୍ଷ୍ମ ଶବ୍ଦକୁ ଶୁଣୁଥାଅ ଏବଂ ଖୁସିରେ ନାଚୁଥାଅ। ଯାହା ଜାଣିବାର ଥିଲା ତାହା ଜାଣିଗଲି, ଯାହା ପାଇବାର ଥିଲା ତାହା ପାଇଗଲି, ଏହିଭଳି ଅନୁଭବ କରିଚାଲ, ତେବେ ସବୁ ପ୍ରକାରର ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯିବ। ବର୍ତ୍ତମାନ ଏହିଭଳି ଦ୍ୱନ୍ଦ୍ୱ ଭିତରେ ଅର୍ଥାତ୍ ଅନେକ ପ୍ରକାରର ପ୍ରଶ୍ନର ଜାଲରେ ଛନ୍ଦି ହୋଇଥିବା ଆତ୍ମାମାନଙ୍କୁ ଉଦ୍ଧାର କରିବାର ସମୟ। ସେଥିପାଇଁ ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମାଷ୍ଟର ରଚୟିତା ଅଟେ। ଏହି ସ୍ମୃତି ଦ୍ୱାରା ପିଲାଦିନର ଛୋଟ ଛୋଟ କଥାରେ ସମୟ ନଷ୍ଟ କର ନାହିଁ। ସ୍ଲୋଗାନ, କମଳ ଆସନଧାରୀ ଆତ୍ମାମାନେ ହିଁ ମାୟାର ଆକର୍ଷଣ ଠାରୁ ମୁକ୍ତ ଏବଂ ବାବାଙ୍କର ସ୍ନେହ ପ୍ରାପ୍ତ କରିବାର ପ୍ରିୟପାତ୍ର ଶ୍ରେଷ୍ଠ କର୍ମଯୋଗୀ ଅଟନ୍ତି। ଓମ୍ ଶାନ୍ତି।